ଆଉ ଏଠି ପ୍ରତିବର୍ଷ ଆମର ଅମାବାସ୍ୟା ପୂଜା ହୁଏ ମାଆଙ୍କର, ହୋମ ଯଜ୍ଞ, ଅନ୍ନ ଯଜ୍ଞ ଏସବୁ। ବହୁତ ପ୍ରାୟ 20 ଖଣ୍ଡ ଗାଁର ଲୋକ ଏ ବାଟେ ସମାଗମ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ କୋଭିଡ଼ କଟକଣା ଯୋଗୁଁ ଆମେ ପ୍ରାୟ ଲୋକମାନଙ୍କୁ ଏପଟେ ଗହଳି କରିବା ମନା କରିଦେଇଛୁ ଟିକେ। ଆଉ ଏବେ ବର୍ତ୍ତମାନ ହୋମ ଆରମ୍ଭ ହେଇଛି। ପୁଣି ରାତିରେ ଆମର ମଙ୍ଗଳ ଆଳତୀ ହେବ, ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ହେଇକିରି ପୁଣି ହୋମ ହେବ। ଏମିତି ଲୋକଙ୍କର ବହୁତ ଏଠି ଗୋଟେ ବିଶ୍ୱାସ ଅଛି ଭଗବାନଙ୍କର, ମାଆଙ୍କ ପ୍ରତି। ଦକ୍ଷିଣ କାଳୀ ଆମର ଅଛନ୍ତି ଏଠି। ଆଉ କାଳୀ ମନ୍ଦିରରେ ବର୍ତ୍ତମାନ ପୂଜା ଆରମ୍ଭ କରାହେଉଛି।
ଏ ତ ମହାକାଳୀଙ୍କ ଦଣ୍ଡକାଳୀ ପୀଠ ଓ ଦକ୍ଷିଣ କାଳୀ ପୀଠ। ବହୁତ ଲୋକଙ୍କର ଏଠି ବିଶ୍ୱାସ ଅଛି, ମା'ଙ୍କ ପାଖକୁ ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଆଜି ତ ପବିତ୍ର ଦୀପାବଳି। ପବିତ୍ର ଦୀପାବଳିରେ ମା କାଳୀଙ୍କୁ ବହୁତ ଭକ୍ତ ପୂଜା ଅର୍ଚ୍ଚନା ସବୁ କରୁଛନ୍ତି। ପବିତ୍ର ଆଜି ଦୀପାବଳିରେ ସକାଳୁ ଆମର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଭୋଗ, ମଙ୍ଗଳ ଆଳତୀ ବାଳ ଭୋଗ ହୁଏ। ବାଳ ଭୋଗ ପରେ ହୋମ ଯଜ୍ଞ ଆମର ହୁଏ, ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ପରେ ଆମର ଅନ୍ନ ଯଜ୍ଞ ସବୁ କରାଯାଏ। ତାପରେ ଭୋଗରାଗ ମାଆଙ୍କର କରି ମାଆଙ୍କର ଆଶିଷ ନିଆଯାଏ। ଆଉ ବହୁତ ଭକ୍ତ ଏଠି ଆସୁଛନ୍ତି, ତାଙ୍କର ମନସ୍କାମନା ବି ବହୁତ ପୂର୍ଣ୍ଣ ହେଉଛି।
କ'ଣ କହିବେ?